ସାଲେପୁର ମଣ୍ଡିରେ କୃଷକମାନେ ପଞ୍ଜିକୃତ ଥାଇ ମଧ୍ୟ ସେମାନଙ୍କ ଧାନ ସରକାର କିଣୁନଥିବାରୁ ସେହି ପ୍ରତିବାଦରେ ଏବଂ ତୁରନ୍ତ ସମସ୍ତ କୃଷକମାନଙ୍କଠାରୁ ଧାନ କ୍ରୟ କରିବା ଦାବିରେ ନବନିର୍ମାଣ କୃଷକ ସଂଗଠନର ସମର୍ଥନରେ କୃଷକମାନେ ସାଲେପୁର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅବସ୍ଥା ଉପୁଜୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ବିଭାଗ ସେମାନଙ୍କ ଧାନ କ୍ରୟ ନ କରେ, ତେବେ ସେମାନେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ଜାନୁଆରୀ 22ରେ ଡେଟ୍ ଥିଲା। ଭ୍ୟାଲିଡ଼ିଟି ଆସିଲା ଯେ ଫୋନ୍ରେ ମେସେଜ୍ ଆସିଲା ଯେ ଆପଣ ଫେବୃଆରୀ 20 ସୁଦ୍ଧା ଧାନ ଦେଇପାରିବେ। ସେଠୁ ଦେଖିଲା ବେଳକୁ ଫେବୃଆରୀ 20 ଭିତରେ ଗଲାବେଳକୁ କ'ଣ ନା ଇଲେକ୍ସନ୍ ବୁଥ୍ ହେବ, ଧାନ ଏବେ ନିଆ ହେଉନି, ଏମିତି କରି କରିକି ପଳି ଡେଟ୍ ପାସ୍ କରିଗଲା। ତାପରେ କହିଲେ ନାଇଁ, ଏବେ ତୁମର I match ହେଇପାରିବନି, ଧାନ ନେଇପାରିବନି।
ଏଠି କାହିଁ ବସୁଛନ୍ତି?
ସେ ଧାରଣା ବସୁଛୁ, କେମିତି ଧାନ ଯିବ ଆମର।
କେତେ ସମୟ ବସିବେ?
ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ବସିବୁ ଆଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।